ଜଗତସିଂହପୁରସ୍ଥିତ ସ୍ଥାନୀୟ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆୟୋଜିତ ଯୋଗ ଶିବିରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଯୋଗଗୁରୁ ବିଶ୍ୱନାଥ ସିଂ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହିତ ବୁଦ୍ଧିଜୀବୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ ଓ ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ଏହି ଯୋଗ ଶିବିରରେ ଅଂଶଗ୍ରହଣ କରିଥିଲେ। ଏକ ପୃଥିବୀ ଆଉ ଏକ ସ୍ୱାସ୍ଥ୍ୟ ପାଇଁ ନିୟମିତ ଯୋଗ କରିବାର ଆବଶ୍ୟକତା ରହିଛି। ଯୋଗ କରିବା ଦ୍ୱାରା ଶରୀର ସୁସ୍ଥ ନିରୋଗ ରହିବା ସହିତ ମନକୁ ଏକାଗ୍ରତା ରଖିପାରେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ପୁରା ଛାତି ଦେହରେ ଲାଗିବ। ବହୁତ ସୁନ୍ଦର। ପୁରା ସ୍ଥିରତା ଆଣିବା ପାଇଁ।
ଏଇ ଯୋଗ ମାଧ୍ୟମରେ ସୁସ୍ଥ ରଖିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ଡିସେମ୍ବର 1ରେ ୟୁନାଇଟେଡ୍ ଜେନେରାଲ ଆସେମ୍ବଲିରେ ଏ କଥାକୁ ଉପସ୍ଥାପନ କରିଥିଲେ ଏବଂ 177ଟି ଦେଶ ୟାକୁ ଗ୍ରହଣ କରିଥିଲେ ଏବଂ ରିଜଲ୍ୟୁସନ୍ କରିଥିଲେ। ଏବଂ ତାପରେ 2015 ଆଜିର ଦିନରେ ସାରା ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ ହେଉଛି। ଏବଂ ଏଇ ଯେଉଁ ଆନ୍ତର୍ଜାତିକ ଯୋଗ ଦିବସ ଆଜି ଜୁନ୍ 21ରେ ହେଉଛି, ତାର ମଧ୍ୟ ମାହାତ୍ମ୍ୟ ଅଛି। ଏ 365 ଦିନ ଭିତରେ ଆଜିର ଦିନଟି ସ୍ୱତନ୍ତ୍ର, କାରଣ ଆଜିଠାରୁ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି ଏବଂ ଆଜି ଦିନଟି ବଡ଼। ତେଣୁ ଯୋଗ ମାଧ୍ୟମରେ ଆଜି ଯୋଗ ସାରା ପୃଥିବୀର ସବୁ କ୍ଷେତ୍ରରେ, ଆଗରୁ ଆପଣଙ୍କର ଏବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡକ୍ଟରମାନେ ପରାମର୍ଶ ଦେଉଛନ୍ତି ଯେ ଯୋଗ ଏବଂ ପ୍ରାଣାୟାମକୁ ଆଡ଼ପ୍ଟ କରନ୍ତୁ। କ୍ରୀଡ଼ା କ୍ଷେତ୍ରରେ, ନୃତ୍ୟ କ୍ଷେତ୍ରରେ, ମାର୍ଶାଲ ଆର୍ଟରେ, ସବୁ କ୍ଷେତ୍ରରେ ଯୋଗ ସନ ଏବଂ ପ୍ରାଣାୟାମକୁ ଛାଡ଼ିକି ସୁସ୍ଥ ରହିବା ଚିନ୍ତା କରିବା ସମ୍ଭବ ନୁହେଁ।
ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଦର୍ଶନ। ଆପଣ ଜାଣିଥିବେ, ଭାରତର ଯେଉଁ ନଅଟି ମେନ୍ ଦର୍ଶନ ଅଛି, ତା ଭିତରେ ଛଅଟି ଆସ୍ତିକା ଆଉ ତିନିଟା ନାସ୍ତିକା। ସେ ଛଅଟି ଆସ୍ତିକା ଭିତରେ ୟୋଗା ବହୁତ ଇମ୍ପୋର୍ଟାଣ୍ଟ। ଆଉ ୟୋଗାକୁ ସଦାବେଳେ ସାଂଖ୍ୟ ଆଉ ୟୋଗା ଦୁଇଟା କମ୍ପ୍ଲିମେଣ୍ଟାରୀ ସ୍କୁଲ। ତ ଆମକୁ ଭବିଷ୍ୟତରେ ୟୋଗାର ଯେଉଁ ଆସନ ଗୁଡ଼ା, ସେ ତ ନିଶ୍ଚିତ ଭାବରେ କରିବାର ଅଛି ବଡିର ଫିଜିକାଲ ଫିଟନେସ୍ କରିବା ପାଇଁ। କିନ୍ତୁ ୟୋଗାର ମୂଳ ଲକ୍ଷ୍ୟ ହେଲା ଆମକୁ ବ୍ରହ୍ମ ସାଙ୍ଗରେ ଏକ କରିବା ପାଇଁ। ତ ସେଇଟା ଯେତେବେଳେ ଆମେ କରିପାରିବା, ତାର ବହୁତ କିଛି ଅଛି, ତାର ଗବେଷଣା କରିବାର ଅଛି। ତ ନିଶ୍ଚିତ ଭାବରେ ଆମେ ଫ୍ୟୁଚରରେ ୟା ଉପରେ ଫିଜିକାଲ ଏକ୍ସରସାଇଜ ସେସନ୍ କରିବା, ୟାର ଯେଉଁ ଫିଲୋସଫି ଅଛି, ଦର୍ଶନ ଅଛି, ତା ଉପରେ ବିମର୍ଶ କରିବା। ନିଶ୍ଚିତ ଭାବରେ ୟାକୁ ବହୁତ ପ୍ରଚାର ପ୍ରସାର କରିବାର ଦରକାର ପଡ଼ିଛି। ଆଉ ଜଗତସିଂହପୁର ଜିଲ୍ଲାର ସମସ୍ତେ ଯେମିତି ଯୋଗକୁ ଆପଣେଇବେ, ଫିଜିକାଲି ମେଣ୍ଟାଲି ଫିଟନେସ୍ ହେବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।